ଜମ୍ମୁ କାଶ୍ମୀର ଜିଲ୍ଲା ବିକାଶ ପରିଷଦର ନିର୍ବାଚନୀ ଫଳାଫଳ ଆଜି ପ୍ରକାଶ ପାଇବ। ଜାରି ରହିଛି ଭୋଟ ଗଣତି। 280 ସିଟ୍ର 8ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। 2178 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଘାଟିରୁ ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରରେ ଏହା ପ୍ରଥମ ନିର୍ବାଚନ, ଯାହାକୁ ନେଇ ସମସ୍ତଙ୍କ ନଜର ରହିଛି। ବିଜେପି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଗୁପକାର ଗଠବନ୍ଧନ ବିଜେପିଠାରୁ ଆଗରେ ଥିବା ଦେଖିବାକୁ ମିଳିଛି। BJP, Congress, People's Alliance for Gupkar ମଧ୍ୟରେ ଚାଲିଛି ଟକ୍କର। 7ଟି ଦଳ ମିଶି କରିଛନ୍ତି ଗୁପକାର ମେଣ୍ଟ। ବିଜେପିକୁ ପଛରେ ପକାଇ ଦେଇଛି ଗୁପକାର ମେଣ୍ଟ। ବିଜେପି 73ଟି ଆସନରେ ଆଗୁଆ ଥିବାବେଳେ ଏବଂ ଗୁପକାର ମେଣ୍ଟ 97ଟି ସିଟ୍ରେ ଆଗୁଆ ରହିଛି। କଂଗ୍ରେସ 25ଟି ଆସନରେ ଆଗୁଆ ଥିବାବେଳେ ଆପନି ପାର୍ଟି 12 ଏବଂ ଅନ୍ୟାନ୍ୟ ଦଳ 71ଟି ଆସନରେ ଆଗୁଆ ଅଛନ୍ତି। ଜମ୍ମୁ କାଶ୍ମୀରରେ 280ଟି ଆସନ ପାଇଁ 8ଟି ପର୍ଯ୍ୟାୟରେ ହୋଇଥିଲା ମତଦାନ।